ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ନାହିଁ। ଦିଗହରା ଆଇନ, ବାଟବଣା ଶୃଙ୍ଖଳା। ବିଗତ ଦିନମାନଙ୍କରେ ଆପଣ ଯେଉଁ ସବୁ ଘଟଣା ଦେଖିଛନ୍ତି, ଭଦ୍ରକ ହେଉ, ଛେଣ୍ଡିପଦା ହେଉ ଏବଂ ରିସେଣ୍ଟଲି କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳର ଘଟଣା ହେଉ, ଇଏ ସମସ୍ତଙ୍କୁ ବ୍ୟଥିତ କରିଛି। ଏବଂ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହୋଇଥିଲେ ମଧ୍ୟ ଏଠି ଯେଉଁ ପ୍ରକାରର ହିଂସା ପ୍ରତ୍ୟେକ ଦିନ ଘଟୁଛି, ଇଏ ସୂଚଉଛି ଯେ ରାଜ୍ୟ ସରକାରଙ୍କର କେତେ ପାରିବା ପଣିଆ, ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା କେଉଁଭଳି ଭାବରେ ବିପର୍ଯ୍ୟସ୍ତ ଏବଂ ଆଇନକୁ ବାଟ ଛାଡ଼ିବାକୁ କହୁଥିବା ମୁଖ୍ୟମନ୍ତ୍ରୀ ଆଇନକୁ ବାଟ ଛାଡ଼ନ୍ତି ନାହିଁ ଏବଂ ସବୁବେଳେ ଆଇନ ବୋଧ ହୁଏ ନବୀନ ନିବାସରେ ବାଟବଣା ହେଇଯାଏ। ନିର୍ବାଚନ ପୂର୍ବ ଘଟଣା ହେଉ, ନିର୍ବାଚନ ସମୟରେ ହେଉ ବା ନିର୍ବାଚନ ପରବର୍ତ୍ତୀ ହିଂସାକୁ ଯଦି ଆମେ ବ୍ୟାଖ୍ୟା କରିବା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ହିଂସା ଘଟୁଛି। ଓଡ଼ିଶା ହିଂସାରେ ଏକ ନମ୍ବର ସ୍ଥାନ ଅଳଙ୍କୃତ କରିବାକୁ ଯାଉଛି। ଇଏ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ଆମମାନଙ୍କ ପାଇଁ। ଆପଣମାନେ ଜାଣିଥିବେ ଯେ ଗତ 11 ତାରିଖରେ ଯୋଡ଼ା ଅଞ୍ଚଳରେ ଯେଉଁ ଧାର୍ମିକ ଭାବାବେଗକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଲା, ସେଥିପାଇଁ ସିଧା ସିଧା ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ। ଏ ଘଟଣାର ସରଜମିନ ତଦନ୍ତ କରିବା ପାଇଁ ରାଜ୍ୟର ସଭାପତି ମାନ୍ୟବର ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚସ୍ତରୀୟ କମିଟି ଘଟଣାସ୍ଥଳକୁ ଯାଇଥିଲା ପରିଦର୍ଶନ କରିବା ପାଇଁ ଏବଂ ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମର ବିଧାୟକ ନାଉରୀ ନାୟକ, ନବଚରଣ ମାଝୀ, ଡକ୍ଟର ବୁଧାନ ମୁର୍ମୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ଶର୍ମା ପ୍ରମୁଖ ସାମିଲ ଥିଲେ। ସେଠି ଯାଇ ଆମେ ଯେଉଁ ପରିସ୍ଥିତିକୁ ଅନୁଧ୍ୟାନ କଲୁ, ଲୋକଙ୍କଠୁ ଶୁଣିଲୁ, ସେଠୁ ଗୋଟେ ବାର୍ତ୍ତା ସ୍ପଷ୍ଟ ଜଣାପଡ଼ୁଥିଲା କି ଲୋକଙ୍କ ଆସ୍ଥା ଆଉ ବିଶ୍ୱାସ ସହିତ ରାଜ୍ୟ ସରକାର କେଉଁଭଳି ଭାବରେ ଖେଳ ଖେଳୁଛନ୍ତି। ଘଟଣା ଯାହା ବି ହେଇଥାଉ ନା କାହିଁକି, କେଉଁ ବର୍ଗର ଲୋକ କ'ଣ କଲେ, କେଉଁ ବର୍ଗର ଲୋକ ପିଟିଲେ କି କିଏ ବୋତଲ ବୋମା ଫୋପାଡ଼ିଲା, କିଏ କାହାକୁ ଆକ୍ରମଣ କଲା, କିଏ କାହା ଆଙ୍ଗୁଠି କାଟିଦେଲା, କିଏ କାହାର ଗୋଡ଼କୁ ହାଣିଦେଲା, ଏ ଘଟଣାମାନ ସୂଚଉଛି ଯେ ସେଠାକାର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ବିପର୍ଯ୍ୟସ୍ତ। ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି, ସେଇ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଆଇନ ଅମାନ୍ୟ ଅଭିଯୋଗରେ ଜାତୀୟ ଜନଜାତି ଆୟୋଗ ତାଙ୍କୁ ପଳାତକ ବୋଲି ଘୋଷଣା କରିଛନ୍ତି। ତ ଯେଉଁ ଜିଲ୍ଲାର ଜିଲ୍ଲାପାଳ ଆଇନକୁ ଅମାନ୍ୟ କରନ୍ତି, ସେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ହେବ, ଏହା ସ୍ପଷ୍ଟ ଜଣାପଡ଼ୁଛି। ରାମନବମୀ ଦିନ କିଛି ଲୋକ ତାଙ୍କ ଧାର୍ମିକ ଭାବନାକୁ ସମ୍ମାନ ଜଣାଇ ପତାକା ଲଗାଇବା ପାଇଁ ଏକ ମନ୍ଦିରକୁ ଯାଇଥିଲେ। ପତାକା ନ ଲଗାଇ ଦେବା ପାଇଁ ଅନ୍ୟ ଏକ ଗୋଷ୍ଠୀ ଆକ୍ରୋଶମୂଳକ ଭାବରେ ହିଂସା ଘଟେଇବା ଉଦ୍ଦେଶ୍ୟରେ ମାନସିକତାରେ ଏମାନଙ୍କ ଉପରକୁ ଆକ୍ରମଣ କଲେ ଏବଂ ଏ ବାବଦରେ ଏସ୍ପି ମହୋଦୟ ଏବଂ କଲେକ୍ଟର ମହୋଦୟଙ୍କ ପାଖରେ ଖବର ଥିଲା ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ଘଟିବ ସେଠି। ଆଜି ତ ନୂଆ ସେଠି ପତାକା ଲାଗୁନାହିଁ। ଦୀର୍ଘ 60-70 ବର୍ଷ ଧରି ରାମନବମୀ ଦିନ ଲୋକେ ଏକାଠି ହୁଅନ୍ତି, ତାଙ୍କ ଧର୍ମ ପାଇଁ ଆଉ ବିଶ୍ୱାସର କଥା। ତେଣୁକରି ପୋଲିସ ଠିକ୍ ଭାବରେ ପ୍ରୋଟେକ୍ସନ୍ ନ ଯୋଗାଇ ଦେବା ଏବଂ ସେଠାରେ ଯେଉଁ ଉତ୍ତେଜନାମୂଳକ ଘଟଣାମାନ ଘଟିଲା, ଏଥିପାଇଁ ସିଧା ସିଧା ଏସ୍ପି ଏବଂ କଲେକ୍ଟରଙ୍କୁ ଦାୟୀ କରାଯାଉଛି। କାଲି ସରଜମିନ ତଦନ୍ତ କଲା ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲା, ତା ମଧ୍ୟ ସବୁଠୁ ନିନ୍ଦା ଓ ଦୁଃଖର କଥା। ପୋଲିସ ସେଇମାନଙ୍କୁ ଆରେଷ୍ଟ କରୁଛି ଯେଉଁମାନେ ମାଡ଼ ଖାଇଛନ୍ତି। ମାଡ଼ ଦେଇଥିବା ଲୋକ ବାହାରେ ବୁଲୁଛି, ମାଡ଼ ଖାଇଥିବା ଲୋକ ଆରେଷ୍ଟ ହେଉଛି। କେଉଁ ଆଧାରରେ ଆରେଷ୍ଟ କଲେ, ତାର ସଠିକ ଉତ୍ତର ଦେଇପାରିଲେନି ଏସ୍ପି। ଏଭଳି ଘଟଣା ଘଟିବ ବୋଲି ଆପଣଙ୍କ ପାଖରେ ଯଦି ସୂଚନା ରହୁନାହିଁ, ତାହେଲେ ଜିଲ୍ଲାର ଅବସ୍ଥା କ'ଣ, ଆଇନର ଅବସ୍ଥା କ'ଣ, ତା ବି ତ ଜଣାପଡ଼ିଯାଉଛି। ଏକ ହାସ୍ୟାସ୍ପଦ ଘଟଣା ହେଲା ଯେ ଏସ୍ପି କହିଲେ ସେଠି କାହିଁକି ପତାକା ଲାଗିବ? ଆରେ ଭାଇ, ମନ୍ଦିରରେ ପତାକା ଲାଗିବନି ତ ଆଉ ଲାଗିବ କେଉଁଠି? ସେଟା ତାହେଲେ ଏସ୍ପି କୁହନ୍ତୁ। ସେ ଅଞ୍ଚଳ ଭାଇଚାରାର ଅଞ୍ଚଳ, ସେଠି ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି, ଭାଇ ଭାଇ ହେଇ ଚଳନ୍ତି। ଇଏ ଆଜିର ନୁହେଁ, 60-70 ବର୍ଷ ଧରି ଚାଲି ଆସୁଛି। ରମଜାନରେ ହିନ୍ଦୁମାନେ ସାମିଲ ହୁଅନ୍ତି ଏବଂ ହିନ୍ଦୁମାନଙ୍କର ବିଭିନ୍ନ ପର୍ବପର୍ବାଣୀ ଅଛି, ଦୁର୍ଗା ପୂଜା ଅଛି, ଦଶହରା ଅଛି, ରଜ ଅଛି, ବିଭିନ୍ନ ପ୍ରକାରର ଯେଉଁ ହିନ୍ଦୁ ପର୍ବ ରହିଛି, ସେଥିରେ ମଧ୍ୟ ଅନ୍ୟ ସମ୍ପ୍ରଦାୟର ଲୋକମାନେ ସାମିଲ ହୁଅନ୍ତି। ତେଣୁ ଜାଣି ଶୁଣି ସରକାରଙ୍କର ନିର୍ଦ୍ଦେଶରେ ସେଠି ବିଶୃଙ୍ଖଳା ସୃଷ୍ଟି କରିବା, ଭାଇଚାରାକୁ ନଷ୍ଟ କରିବା, ଭାଇ ଭାଇ ଭିତରେ ହିଂସା ସୃଷ୍ଟି କରିବା, ଭାଇ ଭାଇ ଭିତରେ ପାଚେରୀ ସୃଷ୍ଟି କରିବା, ଧର୍ମ ନାଁରେ ସେମାନଙ୍କ ସମ୍ପର୍କ ମଝିରେ ପାଚେରୀ ସୃଷ୍ଟି କରିବା ସିଧା ସିଧା ଦର୍ଶାଉଛି ଇଏ କାହିଁକି ଆଉ କାହା ଇଙ୍ଗିତରେ ହେଉଛି। ଏ ଘଟଣା ପଛରେ ରାଜ୍ୟ ସରକାରଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟଟି ରହିଛି, ତା ତ ସମ୍ପୂର୍ଣ୍ଣ ଜଣାପଡ଼ିଯାଉଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମର ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବାକୁ ଦାବି କରୁଥିଲା ବେଳେ ଖୋଦ୍ ତାଙ୍କ ରାଜ୍ୟରେ କେଉଁଭଳି ଭାବରେ ହିଂସା ଘଟୁଛି ତା ମଧ୍ୟ ଦେଖୁଛନ୍ତି। 2009 ମସିହାରେ ଯେତେବେଳେ କନ୍ଧମାଳ ଦଙ୍ଗା ହେଲା, ସେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଲେ ଯେ ମୋର ଅସ୍ଥି ମଜ୍ଜାରେ କୁଆଡ଼େ ଧର୍ମ ନିରପେକ୍ଷତା ପୁରା କୁଟ କୁଟକେ ଭରି ରହିଛି। ଯଦି ଏତେ ସବୁ ଘଟଣା ଘଟିଛି, ତାହେଲେ ସେମାନଙ୍କର ଭୁଲ କ'ଣ? ସେମାନଙ୍କ ଭାଇଚାରାକୁ କାହିଁକି ନଷ୍ଟ କରାଯାଉଛି? ସବୁ ଜାଣିଶୁଣି ଜିଲ୍ଲାପାଳ ଚୁପ୍ ରହୁଛନ୍ତି, ଏସ୍ପି ନାହିରେ ତେଲ ଦେଇ ଏସି ରୁମ୍ରେ ବସିଛନ୍ତି। ତେଣୁ ଏହା କ'ଣ ସୂଚଉଛି? ରାତାରାତି ସବୁ ଲୋକଙ୍କୁ ଉଠେଇକି ବିନା କାରଣରେ, ବିନା ପ୍ରମାଣରେ, ଆଧାର ବିହୀନ ପରୱାନା ଜାରି କରି ସେମାନଙ୍କୁ ଉଠେଇ ନିଆଯାଉଛି। ଦୁର୍ଭାଗ୍ୟର ବିଷୟ ଯେ ୱାଇଫ୍ ହଜବ୍ୟାଣ୍ଡ ଦୁଇ ଜଣ ଚାକିରି କ୍ଷେତ୍ରରୁ ରାତିରେ ଫେରିବା ଅବସ୍ଥାରେ ମଧ୍ୟ ତାଙ୍କୁ ଉଠେଇକି ନେଇଗଲା ପୋଲିସ। ବିଗତ ଦିନମାନଙ୍କରେ ଓଡ଼ିଶାରେ ଏଭଳି ଘଟଣା ଯଥେଷ୍ଟ ଘଟିଛି। ଏକଥା ଆମେ କହୁନାହୁଁ, ରାଜ୍ୟ ସରକାର 2020ରେ ଏକ ରିପୋର୍ଟ ଦେଇଥିଲେ, ଯେଉଁଥିରେ 2059ଟି ଦଙ୍ଗା ଘଟିଥିଲା ଆଉ 2021ରେ 2366 ଦଙ୍ଗା ଘଟିଥିଲା। ଏ ଦଙ୍ଗା ଶବ୍ଦରେ ତ ଆମେ ବିଶ୍ୱାସ କରୁନା। ଓଡ଼ିଶାବାସୀ ଶାନ୍ତିପ୍ରିୟ ଲୋକ ଏବଂ କେନ୍ଦୁଝରବାସୀ ଅତ୍ୟନ୍ତ ନିରୀହ ଆଦିବାସୀ। ଆପଣ ତାଙ୍କୁ ଜୁଲୁମ କରୁଛନ୍ତି, ତାଙ୍କ ଭାଇଚାରାକୁ ନଷ୍ଟ କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଠିକ ଭାବରେ ନିୟନ୍ତ୍ରଣରେ ରଖିପାରୁନାହାନ୍ତି। ରାଜ୍ୟପାଳ, ଜିଲ୍ଲାପାଳ ଗୋଟା ଆଡ଼େ, ଏସ୍ପି ଗୋଟା ଆଡ଼େ, ପୋଲିସ ପ୍ରଶାସନ ଆଉ ଗୋଟା ଆଡ଼େ। ତ ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ସେଠାକାର ଅବସ୍ଥା କ'ଣ। କୋକୁଆ ଭୟ ସୃଷ୍ଟି ହେଇଛି, ମହିଳାମାନେ ସୁରକ୍ଷିତ ନାହାନ୍ତି, ସନ୍ଧ୍ୟା ହେଲେ ତାଟି କବାଟ ପଡ଼ୁଛି। ଇଏ ହେଉଛି ସେଠିକା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି। ତେଣୁକରି ଏଥିରେ ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ଏବଂ ଉଚ୍ଚସ୍ତରୀୟ କମିଟି ତୁରନ୍ତ ସେଠିକି ପଠେଇ ଘଟଣାର ଅନୁଧ୍ୟାନ କରନ୍ତୁ। ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ପ୍ରକୃତ ଦଙ୍ଗାକାରୀ, ସେମାନଙ୍କୁ ଆରେଷ୍ଟ କରିକି ଭିତରେ ରଖନ୍ତୁ, ଆମର କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ଯେଉଁମାନେ ନିର୍ଦ୍ଦୋଷ, ଯେଉଁମାନଙ୍କର ଏ ଘଟଣାରେ କୌଣସି ସମ୍ପୃକ୍ତି ନାହିଁ, ସେମାନଙ୍କୁ ରାଜନୈତିକ ଆକ୍ରୋଶ।
ନିଶ୍ଚିତ ରୂପେ ଏକ ସଭ୍ୟ ସମାଜ ପାଇଁ ଏବଂ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ପାଇଁ ନିନ୍ଦନୀୟ ଘଟଣା ବୋଲି ମୁଁ କହିବି। ଏ ଘଟଣାକୁ, ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ହାଲୁକା ଭାବରେ ନ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଚୁପ୍ ନ ବସି, ହାତରେ ହାତ ବାନ୍ଧିକି ନ ବସି ଆର ସଠିକ୍ ଏବଂ ନିରପେକ୍ଷ ତଦନ୍ତ କରନ୍ତୁ। ଏହା ହେଉଛି ଆମର ଦାବି। ଏବଂ ଭାଇଚାରା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ମଧ୍ୟ ସରକାରଙ୍କର ସବୁଠୁ ପ୍ରମୁଖ ଦାୟିତ୍ୱ ବୋଲି ମୁଁ ଭାବୁଛି। ଯଦି ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ଯଦି ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ନେଇପାରୁନାହାନ୍ତି, ତାହେଲେ ତୁରନ୍ତ ଗାଦି ଛାଡ଼ିବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।